ଏ ବୋଉ, ଆସ ଦେଖିବୁ କ'ଣ କରିଛି ସେ। ସବୁତକ ଫୁଲ ଯୋଉଠୁ ଯୋଉଠୁ ଗଛରୁ ସବୁ ଓପାଡ଼ିକି ଆଣିକି ଏଠି ପୋତିଛି। କ'ଣ ୟେସ୍? ଏମିତିଆ କାମ ସବୁ ଏଠି ତମେ କରୁଛ, ସବୁ ଫୁଲ ଗଛ ନଷ୍ଟ କରିଛ। ହଁ, ମାଇ ଫେଭରେଟ୍। ଆଉ କିଛି ଫୁଲ ତୋଳନି ମା, ତୋଳନି ଆଉ କିଛି ଫୁଲ। ନାଇଁ ନାଇଁ ନାଇଁ, ତୋଳନି ମା, ତୋଳନି, ଫୁଲ ତୋଳନି। ଆ ଯିବା, ଆସ ଯିବା, ଆମର ଭିଡ଼ିଓ ବନେଇବା, ବୋଉର ବାଡ଼ି ବଗିଚା ଭିଡ଼ିଓ ବନେଇବା, ଆସ। ତୁ ଏମିତି ଡଟି ହବୁ, ପୁଣି ଫୁଲ ସବୁ ତୋଳିଲା, ତୋଳିଲା ଲୋ ବୋଉ, ସବୁ ଫୁଲ ତୋଳିକି ସବୁ ନଷ୍ଟ କରିଲା। ଏମିତିଆ କାମ କରିଛ ତମେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏମିତି ଅପ୍ସ ଆଣ୍ଡ ଡାଉନ୍ ଭିତରେ ଲାଇଫ୍ ଚାଲିଛି, କ'ଣ ଆଉ କରିବା। ତ ଡୁଡାର ଖେଳ ଚାଲିଛି ଏଇଠି ଦେଖନ୍ତୁ। ବୋଉର ମାନେ ଯେତେ ସବୁ ଫୁଲ ଫୁଟିଥିଲା, ତାକୁ କିଛିଟା ନେଇ ଆସିଛି ତୋଳିକି, ତାକୁ ଲଗେଇକି ସେ ଫୁଲ ଗଛ ବନେଇଛି। ମୁଁ କହିଲି, ବୋଉ, ତୁ ଏତେ ସୁନ୍ଦର ଫୁଲ ଗଛ ବନେଇଛୁ ବୋଲି। ସେ କହିଲେ, ମୁଁ ବି ମାମା ବନେଇଛି। ତ ଖେଳ ତାର ଗୋଟେ ଚାଲିଛି। ଏଇପଟେ ପଛେ ପଛେ ଯାଇକି ପଳଉଛି ସେପଟେ ତାଙ୍କ ଘରକୁ, ମାନେ ଖୁଡ଼ିଙ୍କ ଘରକୁ। ଆଉ ଖୁଡ଼ିଙ୍କ ଘରେ ତାର ଫେଭରେଟ୍ ଆଈ ହେଉଛନ୍ତି ସେ। ଆଉ କ୍ୟାଟ୍ ଦେଖିଲା, ତା ପଛେ ପଛେ ଚାଲିଲା, ଯାଇକି ଆଈ ସାଙ୍ଗରେ ଖେଳିବ। ତ ଏଇଭଳିଆ ତାର ବଢ଼ିଆ ମଜା ତାକୁ ଲାଗୁଛି ଅଜା ଘରେ। ତ ବୋଉର ବାଡ଼ି ବଗିଚା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଦେଖନ୍ତୁ, ବୋଉ କେତେ ବଢ଼ିଆ ବାଡ଼ି ବଗିଚା କରିଛି। ବାଙ୍ଗଲୋରରେ ଥାଇକି ଏଇସବୁ ପାଇଁ ବହୁତ ମାନେ ବ୍ୟତିବ୍ୟସ୍ତ ହେଇପଡ଼େ, ପୁରା ବ୍ୟାକୁଳ ହେଇପଡ଼େ। ତ ତା ପାଇଁ କିଛିଟା ମାଟି ବି ଗୁଲୁ ମଗେଇକି ତାକୁ ଆଣିଥିଲା। ଆଉ ସେ ବଢ଼ିଆ ସା ଧଣିଆ ପତ୍ର, ଶାଗ ଏସବୁ କରିଲା, ଆମେ ସେଠି ଖାଇଲୁ। ଆଉ ଏଇ ପିଜୁଳି ଗଛଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବହୁତ ଦିନର ପୁରୁଣା ପିଜୁଳି ଗଛ। ମୁଁ ଯେତେବେଳେ ଛୋଟଟେ ଥିଲି, ୟା ଉପରେ ଚଢ଼ିଯାଏ ଆଉ ପିଜୁଳି ତୋଳିକି ଆଣେ। ମୋର ମନେ ଅଛି ସେ ଛୋଟବେଳର କଥା। ଆଉ ଏବେ ମୁଁ ଚଢ଼ି ପାରୁନି ଏବେ, କାହିଁକିନା ୱେଟ୍ ବଢ଼ିଗଲାଣି, ଆଉ ମାନେ ୱେଟ୍କୁ ସମ୍ଭାଳିକି, ଭାରସାମ୍ୟ ସମ୍ଭାଳିକି ଚଢ଼ି ହେଉନି। ତ ଏଇଟା ନୂଆ ଗୋଟେ ପିଜୁଳି ଗଛ ମୋ ବୋଉ ବନେଇ ଦେଇଛି, ଆଗରୁ ଏଇଟା ନଥିଲା। ଏଇ ଆଗ ଯେଉଁ ପିଜୁଳି ଗଛଟା ଦେଖିଲି, ସେଇଟା ବହୁତ ପୁରୁଣା, ମାନେ ମୋ ଛୋଟବେଳର 3-4 କ୍ଲାସ୍ ଟାଇମ୍ର ଗଛ, ସେତେବେଳେ ମୁଁ ଚଢ଼େ। ଆଉ ଏଇଟା ମୋ ମା ଘର, ମୋ ମାଆର ବି ଗୋଟେ ପିଜୁଳି ଗଛ ଅଛି। ଆମର ଦୁଇଟା ପିଜୁଳି ଗଛ ବନା ହେଲାଣି। ବଢ଼ିଆ ପୁରା ଟେଷ୍ଟି ପିଜୁଳି, ମାନେ ପୁରା ୟମି, ମାନେ ପୁରା ମିଠା ଲାଗିବ। ଆଉ ତାପରେ ଏଇଟା ଦେଖନ୍ତୁ, ଆମର ସେପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କୂଅଟା ରହିଛି, ଆଉ ଗୋଟେ ଛୋଟ ଘରଟେ ବନା ହେଇଛି, ମାନେ ସେଥିରେ ଚୁଲି କରାହେଇଛି। ଯାହା ମିଠା ମୁଠି କରିକି ଦିଆ ହୁଏ ଆମ ଘରକୁ ଯେଉଁ, ତାହାରି ଭିତରେ କରାହୁଏ ସେଇ ଘରଟା ଭିତରେ। ଆଉ ଏଇଠି ବୋଉ ଏବେ ଯେଉଁ ଚୁଲି ନୂଆ ବନେଇ, ଦେଖନ୍ତୁ ଶିମ୍ବ କେତେ ସୁନ୍ଦର ସୁନ୍ଦର ରେଡ଼୍ କଲର୍ ଶିମ୍ବ, ବହୁତ ହି ଟେଷ୍ଟି ଲାଗେ ଏଇ ଶିମ୍ବ ଗୁଡ଼ା ସନ୍ତୁଳା କଲେ, ବୋଉ ହାତରେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବୋଉ ଯେଉଁ ଚୁଲି ବନେଇଛି, ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ବର୍ଷା ଆମର ଟିକେ ଟିକେ ହେବାର ଥିଲା ନା, ହେଉଛି ଟିକେ ଟିକେ ଦିନେ ଦିନେ, ତ ଘୋଡ଼େଇ ଦିଆହେଇଛି ଚୁଲିଟାକୁ। ବୋଉ ଏଟାକୁ ବନେଇଛି, ମୁଁ ଆପଣଙ୍କ ସହିତ ସେୟାର କରିଥିଲି କେତେ କଷ୍ଟ କରିକି ସେ ବନେଇଛି। ଆଉ ତାର ଦେହ ପୁରା ବହୁତ ଜୋରସେ ଖରାପ ହେଇଗଲା। ଆଉ ଏଇ ଘରଟା ଦେଖନ୍ତୁ, ଏଇ ଘର ଭିତରେ ଗୋଟେ ଛୋଟ ଚୁଲିଟେ, ଦୁଇଟା ଚୁଲି ଆକ୍ଚୁଆଲି ଥିଲା। ବୋଉ ସେଥିରେ ରୋଷେଇ କରେ ସବୁବେଳେ, ମାନେ ରୋଷେଇ ମାନେ ଯାହା ବହୁତ ବହୁତ ପିଠା ଆଇଟମ୍ ସବୁ କରାହୁଏ, ଗ୍ୟାସ୍ରେ ନ କରିକି ବୋଉ ଚୁଲିରେ କରିଦିଏ। ଚୁଲିରେ କରିବା ଫଳରେ ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ, ଆଉ ଚୁଲିରେ ଜଲ୍ଦି ବି ରୋଷେଇଟା ହେଇଯାଏ। ଆକ୍ଚୁଆଲି ପିଠାପଣା ଯାହା ସବୁ କରିଲେ ନା, ଚୁଲିରେ କଲେ ବହୁତ ଜଲ୍ଦି ହେଇଯିବ। ଖାଲି ଏତିକି ଯେ କଳା ଡେକ୍ଚି କଡ଼େଇ ମାଜିବାକୁ ପଡ଼େ। ଆଉ ଏଇ ଝାଡ଼ୁଟା ଦେଖନ୍ତୁ, ଧାନ ବସାର ଝାଡ଼ୁ ଏଇଟା। ଆକ୍ଚୁଆଲି ଧାନ ଯେଉଁ କଡ଼େଇଟାକୁ ଝାଡ଼ୁ କରାହୁଏ, ତ ସେଥିପାଇଁ ବୋଉ ଏଇଟା କେମିତି ସଜେଇକି ରଖିଛି ଦେଖନ୍ତୁ। ଆଉ ଏଇଟା ସବୁ ଆମର କାଠ ମାନେ ବସ୍ତାରେ କରିକି ରଖାହେଇଛି। ଚୁଲି ଯେତେବେଳେ ଜଳା ହେବ, ତାକୁ ଜାଳିକି ଚୁଲିରେ ରୋଷେଇ କରାହେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ପଥର ଦୁଇଟା ବୋଉ ଟେକିକି ଆଣି ଏଇଠି ପକେଇଛି। କ'ଣ ଗୋଟେ କାରସାଦି କରିବ, ଆଉ କ'ଣ ଗୋଟେ ତାର କାମ ଏଥିରେ ଅଛି, ଆଣିକି ପକେଇଛି। ଲୁଗାପଟା ଏଠି ଶୁଖେଇଛି, ଆମର ଏଇଠି ଲୁଗାପଟା ବୋଉର ଶୁଖେ। ଆଉ ସେଇଠି ଦେଖନ୍ତୁ, ଆମ ପାଣି ଟାଙ୍କି ଥୁଆ ହେଇଛି, ଆଉ ତା ସାଇଡ଼୍ରେ ଗୋଟେ ଆଖୁ ଗଛ ବୋଉ ଲଗେଇଛି। ସେ ଆଖୁ ଗଛଟା ଫଳିବ, ଆଖୁ ଯେତେବେଳେ ଫଳିବ ମୁଁ ହିଁ ଖାଇବି। ଆଉ ଏଇଠି ଦେଖନ୍ତୁ, ଲଙ୍କା ଗଛରେ ଛୋଟ ଛୋଟ ନିନି ନିନି ଫୁଲ ହେଇଛି, ଦେଖିଲେ ବହୁତ କ୍ୟୁଟ୍ ଲାଗୁଛି ନା। ଲଙ୍କା ଫୁଲଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଠିଆ ଠିଆ ଲଙ୍କା ଏମିତି ଉପରକୁ ଉପରକୁ ହୁଏ ନା, ସେଇଟା ଦେଖିଲେ ତ ଆହୁରି ମାନେ କ୍ୟୁଟ୍ ଲାଗେ ପୁରା। ସାଙ୍ଗମାନେ, ବୋଉ ଯେତେବେଳେ ବାଙ୍ଗଲୋରରେ ଥିଲା, ଏତେ ବ୍ୟତିବ୍ୟସ୍ତ ହେଉଥିଲା, କହିଲା ମୋ ବାଡ଼ିରେ କିଛି ହେବନି ଏ ବର୍ଷ, କିଛି ହେଇପାରିବନି, ଏମିତି କହିକି ବ୍ୟତିବ୍ୟସ୍ତ ହେଉଥିଲା। ଆଉ ବାପା ସବୁ ଏଇସବୁ ଗଛ ଲଗେଇଛନ୍ତି ଆକ୍ଚୁଆଲି, ମାନେ ଟମାଟୋ ଗଛ, ଲଙ୍କା ଗଛ। ତ ବୋଉ ଆସିକି ତାର ଯତ୍ନ ସବୁ ନେଇକି ବାଡ଼ି ବଗିଚାକୁ ବହୁତ ସୁନ୍ଦର ବ୍ୟୁଟିଫୁଲ୍ କରିଦେଇଛି। ସବୁ ଘାସ ବଗିଚା ଯାହା ସବୁ ଉଠିଥିଲା, ତାକୁ ସବୁ ଅନାବନା ଗଛକୁ ଉପାଡ଼ି ଦେଇଛି। ଆଉ ଏଇଟା ଫୁଲଟା ଦେଖନ୍ତୁ, ଟିକେ ଖରାପ ହେଇ ଆସିଲାଣି। ଆକ୍ଚୁଆଲି ଏଇ ଗଛଟା ବହୁତ ପୁରୁଣା, ମାନେ ମୁଁ ଯେତେବେଳେ 6-7 କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରୁ ଏଇ ଗଛଟା ଅଛି ଆମର। ମୋ ମାନେ ସାନ ନାନୀ ସେ କିଣିକି ନେଇକି ଆସିଥିଲେ, ତ ଲଗା ହେଇଛି। ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ବୋଉ ତାକୁ ଯତ୍ନର ସହିତ ରଖିଛି। ଆଉ ଏଇଠି ବିନ୍ସ ଗଛ ଲଗା ହେଇଛି, ଦେଖନ୍ତୁ, ଛୋଟ ଛୋଟ ବିନ୍ସ ସେଥିରେ ଫଳିଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ତାକୁ ବି ତୋଳିକି ନେଇ ଭାଜିଲେ ନା ଏତେ ଟେଷ୍ଟି, ୟମି। ମାନେ ବାଙ୍ଗଲୋରର ପରିବା ଆଉ ଓଡ଼ିଶାର ପରିବା ଏତେ ଡିଫର କରୁଛି, ମାନେ ବିଶ୍ୱାସ ବାହାରେ। ମୁଁ ତ କେବେ ଟେଷ୍ଟ ଜାଣିପାରିନି। ଏଥର ମୁଁ ରହିକି ଯେଉଁ ମାନେ ପୁରା ଗଛରୁ ତୋଳିକି ନେଇ ଖାଉଛି ନା, ତାର ଟେଷ୍ଟ ପୁରା ଅଲଗା ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ଆଜୱାଇନ୍ ଗଛ ବୋଉ ଲଗେଇଛି। ଏଥିରୁ ପତ୍ର ଟିକେ ଟିକେ ଛିଣ୍ଡେଇକି ନେଇକି ଆମେ ଖାଇ ଦେଉଛୁ। ଆଉ ଏଇଟା ସେଇ ଯେଉଁ ସେମ୍ ଗଛଟା, ସେଇ ଫୁଲଟା। ଏଇଟା ରେଡ଼୍ କଲର୍, ସେଟା ହ୍ୱାଇଟ୍ କଲର୍, ଆଉ ଗୋଟେ ୟେଲୋ କଲର୍ ବି ବୋଉ ରଖିଛି, ଗୋଟେ ପିଙ୍କ କଲର୍ ବି ରଖିଛି। ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ମୋ ଝିଅର ଗଛ ସବୁ ଲଗେଇଛି। ସବୁ ଫୁଲକୁ ତୋଳିକି ଆଣିକି ତାକୁ ପୁଣି କି ପୂଜା ଗୋଟେ କରିଛି, ମାନେ ଫୁଲ ଉପରେ ସବୁ ମାଟି ଗୁଡ଼ା ପକେଇକି ପୂଜା କରିଛି। କ'ଣ ନା ମୁଁ ଠାକୁରଙ୍କୁ ପୂଜା କରୁଛି। ତାର ଗୋଟେ ଖେଳ ଏଇଟା। ସବୁତକ ଫୁଲ ତୋଳି ଆଣିଛି ବୋଉର। ବୋଉ ମନ ଭାରି ଦୁଃଖ। ବୋଉ ସାଙ୍ଗମାନେ, ଆମ ଘରଠୁ ବାଥରୁମକୁ ଯିବାକୁ, ମାନେ ବାହାରେ ଗୋଟେ ବାଥରୁମ୍ ଅଛି ନା, ସେଇ ବାଥରୁମକୁ ଯିବାକୁ ଗୋଟେ ରାସ୍ତା ଅଛି। ବୋଉ କେମିତି ପଥରରେ ସଜେଇଛି ଦେଖନ୍ତୁ। ଆଉ ମକା ଗଛ ବୋଉର କେତିକି ବଡ଼ ହେଇଯାଇଛି। ଏଇଟା ଗୋଟେ ଫୁଲଟେ, ବୋଉ ବହୁତ ବଢ଼ିଆ ସେ ବ୍ୟୁଟିଫୁଲ୍ ଫୁଲ ଗୋଟେ। ଏଇଟା ଗୋଟେ ରେଡ଼୍ କଲର୍, ଆଉ ଗୋଟେ ଅଛି ଆମର ପିଙ୍କ କଲର୍। ଦୁଇଟା କଲର୍ ଅଛି, ସେମ୍ ପ୍ରକାର ଫୁଲ ବୋଉ ଲଗେଇକି ରଖିଛି। ତାକୁ ବହୁତ ଯତ୍ନ କରୁଛି ଆକ୍ଚୁଆଲି, ସେଥିପାଇଁ ଫୁଲ ଗଛରେ ଫୁଲ ହେଇପାରୁଛି। କାହିଁକିନା ମୁଁ ଜାଣିଛି, ବାଙ୍ଗଲୋର ଏସବୁ ଫୁଲ ମୁଁ କିଣିକି ନେଇକି ଆସେ, ତ ବହୁତ ହି କଷ୍ଟଲି ଏସବୁ ଗଛ। ତାକୁ ଯତ୍ନ ନ କଲେ ଜମା ବି ଫଳିବନି। ଆଉ ଏଠି ଦେଖନ୍ତୁ ବିନ୍ସ ଗୁଡ଼ା, ଆଉ ବିନ୍ସର ଫୁଲ ଦେଖନ୍ତୁ, ଆଉ କେତେ କ୍ୟୁଟ୍। ଆଉ ପର୍ପଲ୍ କଲର୍ ହେଇଛି ନା, ପର୍ପଲ୍ କଲର୍ ମୋର ଫେଭରେଟ୍ କଲର୍ ଆକ୍ଚୁଆଲି। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି ବିନ୍ସର ଫୁଲ। ଆଉ ଏଇଟା ଆମର ଅମୃତଭଣ୍ଡା ଗଛ ନୂଆ ଗୋଟେ ତିଆରି ହେଇଛି, ଛୋଟ ଛୋଟ ଫଳ ଫଳିଛି। ଆଉ ଅମୃତଭଣ୍ଡା ଗଛ ଆମର ଯେଉଁଠି ହୁଏ, ବୋଉ ତାକୁ ଯତ୍ନ କରିଦିଏ। ଆଉ ବହୁତ ସାରା ଅମୃତଭଣ୍ଡା ସେଥିରେ ଫଳେ, ଆଉ ମିଠା ମିଠା, ପୁରା ପାଚିଗଲେ ମିଠା ମିଠା ଲାଗେ। ଆଉ କଞ୍ଚାରେ ବି ଡାଲମା କରି ଖାଇଲେ ବହୁତ ହି ଭଲ ଦେହ ପାଇଁ ଆକ୍ଚୁଆଲି। ଆଉ ଏଇଠି ବୋଉର ଧଣିଆ ବଗିଚାଟା ଦେଖନ୍ତୁ। ବୋଉ ଆସିଲା ପରେ ଏଇ ଧଣିଆ ବଗିଚାଟା କରିଛି। ମାନେ ଏତିକି କମ୍ ଦିନରେ ଏତେ ବଢ଼ିଆ ଧଣିଆ ଗଛ ହେଇଯାଇକି କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ, ଗୋଟେ ମାସ ଭିତରେ। ତ ତାପରେ ଏଇଟା ହେଉଛି ବୋଉର ଅପରାଜିତା ଗଛ। ଏଇଟା ବଢ଼ିଯାଏ ଆଉ ବହୁତ ଫୁଲ ଫୁଟେ। ବୋଉ ତାକୁ ସବୁ ପୂଜାରେ ନେଇ ଲଗାଏ। ଆଉ ଆମର ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ। ବୋଉ ତାର ନେଇକି ଆସି ଗୋଟେ ବଡ଼ ମାନେ ଡ୍ରମ୍ ଭଳିଆ ତା ଭିତରେ ଲଗେଇଛି। ଆଉ ସେବତୀ ଗଛ ଗୁଡ଼ା ବୋଉର ସବୁ ଏବେ କାହିଁ ଫୁଟିନି କେଜାଣି। ବୋଧେ ବୋଉ ଯେଉଁ ଗଲା ଭାରି କିଛି ତାର ସବୁ ଖରାପ ହେଇଯାଇଛି ଗଛ ଗୁଡ଼ା। ନହେଲେ ସେବତୀ ଗଛ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ କଲର୍ର। ଆମ ଘରେ ସେବତୀ କଲର୍, ସେବତୀ ଗଛ ଥିଲା। ଆଉ ଏଇ ଗଛଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପିମ୍ପଳି ଗଛ। ଆଉ ପିମ୍ପଳି ଫଳ ଫଳିଛି, କେତେ ସୁନ୍ଦର ହେଇଛି। ଆଉ ଏଇଟା କାନ୍ଥରେ ମାଡ଼େ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲା ପରେ ଜାଣିଲି। ଆଗରୁ ମୁଁ ଭାବେ ଗୋଟେ ବହୁତ ବଡ଼ ଗଛଟେ ହେଉଥିବ, ଯେମିତି ଆମଲା ଗଛ, ମାନେ ଅଁଳା ଗଛ, ସେମିତିଆ ହେଉଥିବ ବୋଧେ, ବଡ଼ ବଡ଼, ସେଇଥିରେ ଫଳୁଥିବ। ମୋ ସାଙ୍ଗ ମୋ ପାଇଁ ନେଇକି ଆସିଥିଲା ନା, ମୁଁ ଭାବୁଥିଲି ସେମିତିଆ, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ଏଇଟା ଗଛଟା ମାଡ଼ୁଛି ମାନେ କାନ୍ଥରେ ଲତାଟା ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ, ବୋଉ ଗୋଟେ ଆମର ଗୋଟେ ବିଡ଼ା ନେଇକି ବାପା ଆସିଥିଲେ ପାଳଙ୍ଗ ଶାଗ, ତାକୁ ବୋଉ ପୋତି ଦେଇଛି। ସେଥିରୁ ଦୁଇ ଚାରିଟା ପତ୍ର ବାହାରୁଛି, ନେଇକି ଡାଲମାରେ ପକେଇ ଦେଉଛି। ତାର ବାସ୍ନା ଗୋଟେ ଆସୁଛି, ବଢ଼ିଆ ଲାଗୁଛି। ଆଉ ବୋଉର ବାଇଗଣ ଗଛ ଏଥର ଭଲ ହେଇନି, ଏଇ ଗୋଟେ ଦୁଇଟା ମାତ୍ର ହେଇଛି। ଆଉ ସେଥିରେ ଗୋଟେ ଦୁଇଟା ଫଳ ଫୁଲ ଫୁଟିଛି, ଫଳ ହେଇନି ଆକ୍ଚୁଆଲି, ଷ୍ଟାର୍ଟ ହେଇନି। ବାଇଗଣ କ'ଣ ଭଲ ଏଥର ହେଉନି ବୋଲି ସମସ୍ତେ କହୁଛନ୍ତି। ତ ବିନ୍ସ କିନ୍ତୁ ଭଲ ହେଉଛି ଏଥର। ବିନ୍ସ ବହୁତ ସାରା ଆମେ ଖାଇଲୁଣି। ଆଉ ଶିମ୍ବ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଝଟା ପୋତା ହେଇଛି ଆଉ ବଡ଼ ବଡ଼ ଫଳି ଯାଇଛି। ଆଉ ଏମିତି ଦେଖନ୍ତୁ, ବାଡ଼ିଟା ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ବାହାର ଲାଟ୍ରିନ୍ ବାଥରୁମ୍, ବହୁତ ପୁରୁଣା, ବହୁତ ପୁରୁଣା। ମାନେ ମୁଁ ଯେତେବେଳେ ଛୋଟ, ମାନେ ମୋ ବୋଉ ହେରିକା ଯେତେବେଳେ ନୂଆ ବୋହୂ ହେଇକି ଆସିଥିଲେ, ସେଦିନର ବାଥରୁମ୍, ବହୁତ ପୁରୁଣା ଦିନର। ଆଉ ଆମ ସଜନା ଗଛ ସାଙ୍ଗମାନେ ଏଇଠି ଭାଙ୍ଗି ପଡ଼ିଛି ଗଛଟା ଦେଖନ୍ତୁ। ଏବେ ଅଳ୍ପ ବର୍ଷାରେ ବି ସେ ଭାଙ୍ଗି ପଡ଼ିଲା। ଆକ୍ଚୁଆଲି ବହୁତ ଫଳ ଫଳିଥିଲା ଆଉ ତାକୁ ଭାରସାମ୍ୟ ସମ୍ଭାଳି ନ ପାରିକି ଭାଙ୍ଗିଗଲା ଗଛଟା। ତ କିନ୍ତୁ ବହୁତ ବଢ଼ିଆ ସଜନା ମାନେ ଛୁଇଁ ହୁଏ, ବହୁତ ଟେଷ୍ଟି ଆକ୍ଚୁଆଲି। ଭାଙ୍ଗିଗଲା, ଆଉ କ'ଣ ଆଉ କରିବା। ଆଉ ଏଇଟା ଆମର ବାହାର, ଏଇଟା ଆମ ମାନେ ବାହାର, ମାନେ ବାଡ଼ି ପଟର ବାହାର ଏଇଟା। ଆଉ ଏଇଟା ଆମର ଗଣପତି ବାବା ଡ୍ୟାନ୍ସ କରୁଛନ୍ତି। ତ ଏଇଟା ଆମର ଘର ଭିତରକୁ ଏଣ୍ଟ୍ରି କରିବା। ବହୁତ ବଡ଼ ଘରଟେ, ତାକୁ ମୁଁ ଆଉ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ, ମାନେ ହୋମ୍ ଟୁର୍ ଦେବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଦିନ ମାଆଙ୍କ ଘରକୁ, ମାନେ ଶାଶୁ ମାଆଙ୍କ ଘରକୁ ଯାଇକି ଫେରିଲା ପରେ ପୁଣି ଆସିଛି। ଦେଖିଲି କି ବୋଉର ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସା ରୋଜ୍ ଗୋଟେ, ଆଉ ମାନେ ଯେଉଁ ଛୋଟ ହେଇଥିଲା ମକା ଗଛଟା, ସେ ବଡ଼ ହେଇକି ସେଥିରେ ମକା ଫଳିଲାଣି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ଗଛଟାରେ କେତେ ସାରା ଫୁଲ ଏଥର ଫୁଟିଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ହେଇଛି। ଡୁଡା ଏଥିରୁ ଦୁଇଟା ଅଲରେଡ଼ି ଛିଡ଼େଇ ଦେଇଛି ଆଜି ଆସୁ ଆସୁ। ତ ଏସବୁ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ୱାଓ, ପୁରା ମନ ହୃଦୟ ପୁରା କିଣି ନେଉଛି, ଏତେ ସୁନ୍ଦର ହେଇଛି ଫୁଲ ଗଛଟା, ହଁ ନା? ତ ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ କଲର୍ ବାଲା ଫୁଲଟା ବି ବହୁତ ବଢ଼ିଆ ଲାଗୁଛି, କଲର୍ ବାଲା ପତ୍ର ଆକ୍ଚୁଆଲି ଏଇଟା ଶୋ ଗଛଟା। ଆଉ ବୋଉର ଧଣିଆ ଗଛ ସବୁ ବଡ଼ ହେଇଯାଇକି ଫୁଲ ଫୁଟିଗଲାଣି, ଏତେ ଦିନ ପରେ ମୁଁ ଆସିଛି। ତାପରେ ଲଙ୍କା ସବୁ ଫଳି ଯାଇଛି, ଲଙ୍କା ବି ଫଳି ନଥିଲା, ବାଇଗଣ ବି ଫଳି ନଥିଲା। ଆଉ ଆଜି ମୁଁ ବୋଉର ଗଛର ବାଇଗଣ ବି ଖାଇଲି, ତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଗଛ ସବୁ। ଆଉ ଏଇଠି ବୋଉ ତାକୁ ଝଟା ପୋତିକିରି ଆମର ସେ ଯେଉଁ ଥିଲା ଅପରାଜିତା ଗଛ, ତାକୁ ବି ବଡ଼ କରିଦେଲାଣି ଦେଖନ୍ତୁ। ଆଉ ଆମେ ଏବେ ପୁଣି ଆସିଲୁ ଆଉ ସାଙ୍ଗେ ସାଙ୍ଗେ ପଳଉଛୁ। ଆମେ ଆଜି ଆକ୍ଚୁଆଲି ଢେଙ୍କାନାଳ ଯାଉଛୁ। ଆଉ ଏଇଠି ମୋ ପୁଅ କେମିତି ମା କାଖରେ କାଖ ହେଇଛି, ମାଆକୁ ମୁଁ ଦେଖା ହେଇନଥିଲା, ତ ନମ ନମ କରିଦେଲି ଟିକେ। ଆଉ ମା କାଖରେ ପୁଅ କାଖ ହେଇକିରି ଗେଲୁ ହେଉଛି।
କ'ଣ ପାରି ପକେଇଲୁ?
ଯୋଡ଼େ ପିଜୁଳି।
ଦେଲୁ ବାଡ଼େଇ। ହଉ ଚାଲ।
ଚାଲ, ଜଲ୍ଦି ଚାଲ, ଚାଲ ଚାଲ। ଏ ହଉ ଲୋ ବୋଉ, ବାଏ ବାଏ।